ଖୋଲା, ରାତି ହେଲେ ତାଲା ପଡୁଛି ଡାକ୍ତରଖାନାରେ। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଫେଲ୍ ମାରିଛି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ଏ ରିପୋର୍ଟ।
କାହିଁକି ଶୋଷଣର ଶିକାର ହେଉଛନ୍ତି ରୋଗୀମାନେ? ରାତିରେ କଣ ପାଇଁ ହସ୍ପିଟାଲ ଗୁଡ଼ିକ ବନ୍ଦ କରୁଛନ୍ତି ଡକ୍ଟର? ସରକାର ନିର୍ଦ୍ଦେଶରେ ନା ଡକ୍ଟରଙ୍କ ନିର୍ଦ୍ଦେଶରେ?
ସ୍ୱାସ୍ଥ୍ୟ କେନ୍ଦ୍ର ଚିକଣ, ହେଲେ ସ୍ୱାସ୍ଥ୍ୟ ସେବା ପୁରା ଦୁର୍ବଳ। ଏ ହେଉଛି କଟକ ଜିଲ୍ଲା କିଶୋରନଗର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ସ୍ୱାସ୍ଥ୍ୟାବସ୍ଥା। ଆମ ପ୍ରତିନିଧି ପ୍ରଥମେ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡ଼ିଛି। ଗୋଟେ 108 ଆମ୍ବୁଲାନ୍ସ ଠିଆ ହୋଇଛି, ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ କେହି ନାହାନ୍ତି। ଲୋକମାନେ ଜରୁରୀ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ। ଏ ହେଉଛି ମାହାଙ୍ଗା ବ୍ଲକ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି କେନ୍ଦ୍ର କିଛିଦିନ ପୂର୍ବରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଛି। ଦୁଃଖର କଥା, ରାତି ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲେ। 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସ୍ୱାସ୍ଥ୍ୟ ବିଭାଗ ଫେଲ୍ ମାରିଛି। ଅରିଲୋ ଗାଁର କପିଳ ବେହେରାଙ୍କ ପତ୍ନୀ ଗୁରୁତର ହେବାରୁ ପରିବାର ଲୋକେ ଏହି ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ତାଲା ଝୁଲୁଥିବାରୁ ନିରାଶ ହୋଇ ମାହାଙ୍ଗା ନେବା ବାଟରେ ରୋଗୀଙ୍କ ଦେହାନ୍ତ ହୋଇଯିବା ଅଭିଯୋଗ ହୋଇଥିଲା।
ଦିନମାନ ତ ଯାହା ଅବହେଳା ମାନେ ତା କଥା କହିବି ହେବନି। ଲୋକ ଯେକୌଣସି ପେସେଣ୍ଟ ଯାଉଛନ୍ତି, ସେ ପେସେଣ୍ଟକୁ କହୁଛନ୍ତି ମାହାଙ୍ଗା ପଳା। ସନ୍ଧ୍ୟା ହେଲେ ଡକ୍ଟର ଦେଖୁଛନ୍ତି, ଡକ୍ଟର ଖାଲି ଆଜ୍ଞା କହୁଛନ୍ତି, ମାନେ ଏତେ ଲେଖୁଛନ୍ତି ଯେ ଖାଲି କହୁଛନ୍ତି ତମେ ଦିଅ ଯେଉଁ ବ୍ଲଡ଼ ଦିଅ, ଦେଖିଲା ବେଳକୁ ତାର ମେଡ଼ିସିନ ବି କିଛି ନାହିଁ। ଯେତିକି ମେଡ଼ିସିନ କହୁଛନ୍ତି ମେଡ଼ିସିନ ଆସୁନି, ଆଉ ତମେ ଏଠୁ କିଣ।
କ'ଣ ତ ହେଲା, ତ ଦିହ କ'ଣ ହେଲା, ନେଲା ପରେ ଡକ୍ଟର କୌଣସି ଷ୍ଟାଫ୍ ତ ନାହାନ୍ତି, ଡକ୍ଟର ବି ନାହାନ୍ତି। ରାତିରେ ରାତି 10:40ରେ ନେଇଯାଇଥିଲୁ। ତାପରେ ସେଠୁ ଆଉ କିଛି ଚିକିତ୍ସା ନ ହେବାରୁ ଆମେ ଡେଥ୍ ହେଇଗଲା। ହଁ, ଦିନ ତ ଖୋଲା ରହିବା କଥା, ଆମେ ସେଇ ହିସାବରେ ଆମେ ନେଇଗଲୁ। ନେଲା ପରେ ତ କେହି ନାହାନ୍ତି, ଆଉ କେହି ଥାଆନ୍ତି ମୋ ଜୀବନ ସ୍ତ୍ରୀର ଜୀବନଟା ବଞ୍ଚେଇ ଯାଇପାରିଥାନ୍ତା।
ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଅସୁରେଶ୍ୱର, ଶାନ୍ତପୁର, ନାଗସପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ମନମାନି ପାଇଁ ସାଧାରଣ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି।
ରାତି ବେଳା ଯଦି କାହାର ଏମର୍ଜେନ୍ସି ପଡ଼ିଲା, ସାଲେପୁର ଆସିବାକୁ ପଡ଼ୁଛି, ହୁଏତ କଟକ ଯିବାକୁ ପଡ଼ୁଛି। ଯଦି ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ମାନ୍ୟତା ମିଳନ୍ତା, ତାହେଲେ ବହୁ ଲୋକ ଉପକୃତ ହୁଅନ୍ତେ।
କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାତିରେ ବି ଖୋଲା ରହିବା ଆବଶ୍ୟକତା ଅଛି।
ହଁ, ରାତିରେ ଖୋଲା ରହିଲେ ଲୋକ ଉପକୃତ ହୁଅନ୍ତି। ଯେହେତୁ ଖୋଲା ରହୁନାହିଁ, ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ଲୋକମାନେ ବାରମ୍ବାର ଦାବି କରୁଛନ୍ତି ରାତି ଦିନ କିଭଳି ସ୍ୱାସ୍ଥ୍ୟ ସେବା ପାଇବେ, କିନ୍ତୁ ରାତି ହେଲେ ତାଲା ପଡୁଛି। ଲୋକମାନେ ଏ ନେଇକି ଧାରଣା ବି ମଧ୍ୟ ଦେଉଛନ୍ତି ଆଉ ସରକାରଙ୍କୁ ଦାବି ମଧ୍ୟ ଜଣାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଦିନ ରାତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଛି ସରକାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।